ଏଇ 8830 ଜଣଙ୍କ ଭିତରୁ ଅଳ୍ପ କେଇ ଜଣଙ୍କର ଅସଦାଚରଣରେ 4.5 କୋଟି ଓଡ଼ିଆଙ୍କର ସମବେଦନା ହରାଇବାର ସମ୍ଭାବନା ରହୁଛି। ଯେଉଁମାନେ ଫେରି ନାହାନ୍ତି, ଯେଉଁମାନେ ଆଗକୁ ଫେରିବେ, ତାଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ସମବେଦନା ଦରକାର, ଯେଉଁ ସମବେଦନା ହରାଇବାର ସମ୍ଭାବନା ରହୁଛି ଯଦି ହାତ ଗଣନ୍ତା କେଇ ଜଣ ଲୋକ ବିଶୃଙ୍ଖଳିତ ବ୍ୟବହାର କରିବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ବସ୍ରୁ ଓହ୍ଲେଇ ଅସତ୍ ବ୍ୟବହାର କରୁଛନ୍ତି, ତ୍ୟାଗ ସ୍ୱୀକାର ନ କରିକି ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି, ତାଙ୍କ ପ୍ରତି ତାଙ୍କ ନିଜ ଗ୍ରାମବାସୀଙ୍କର ସମବେଦନା ଚାଲିଯିବ। ତୃତୀୟ କଥାଟି ହେଲା, ମୋ ମନ ବିଚଳିତ, ମୁଁ ଫେରି ଆସୁଛି ଓଡ଼ିଶାକୁ, ମୁଁ ସେଥିପାଇଁ ବିଶୃଙ୍ଖଳିତ ବ୍ୟବହାର କଲି, କାହାରି ସମବେଦନାର ଆବଶ୍ୟକତା ମୋର ନାହିଁ, ମୁଁ ଯେମିତି ହେଲେ କ୍ୱାରେଣ୍ଟାଇନ୍ ଡେଇଁ ମୋ ଘର ଭିତରକୁ ପଶିଯିବି। ପଶିଲା ପରେ ମୋର ବ୍ୟବହାରର ଫଳ କିଏ ଗଣିବ? ଏଥିରେ ମୁଁ ଆପଣମାନଙ୍କୁ କହି ରଖେ, କରୋନାରେ ଭାରତବର୍ଷରେ ମୃତକଙ୍କର ସଂଖ୍ୟା ମଧ୍ୟରୁ 63% ହେଲେ ବୃଦ୍ଧ ବ୍ୟକ୍ତି, ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ। ଆଗ ଘରର ବାପା ମା, ଜେଜେ ଜେଜେମା, ଅଜା ଆଈ ଏମାନଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା, ତା ବାଦ ଗାଁର ଛୋଟ ପିଲାମାନଙ୍କୁ ମହାମାରୀ ମୁହଁକୁ ଆମେ ଠେଲିଦେବା। ଚତୁର୍ଥ କଥାଟି ହେଲା, ଆଶା ଦିଦି, ହୋମଗାର୍ଡ, ପୋଲିସ, ନର୍ସ, ଡାକ୍ତର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ 45 ଦିନ ହେଲା କେହି ଶୋଇନାହାନ୍ତି। କିଏ ଠିକ୍ ସମୟରେ ଖାଇବା ପିଇବା କାହାରି ନାହିଁ, ଖରା ତରାରେ ଡ୍ୟୁଟି କରୁଛନ୍ତି। ଏଇ ବିଶୃଙ୍ଖଳିତ ବ୍ୟକ୍ତିଙ୍କର ବ୍ୟବହାରରେ ଯଦି ତାଙ୍କର ମନ ଛାଡ଼ିଗଲା, ତାହେଲେ ରାଜ୍ୟବାସୀଙ୍କର ଅବସ୍ଥାଟି କ'ଣ ହେବ, ଏଟା ଭାବିବା କଥା। ଆହୁରି ଗୋଟିଏ କଥା ରହିଲା, ଧରନ୍ତୁ ମୁଁ ବସ୍ ଟ୍ରେନ୍ରେ ବସି ଚାଲି ଆସିଲି, ରାତିରେ କ୍ୱାରେଣ୍ଟାଇନ୍ ଭାଙ୍ଗି, ବାଡ଼ ଭାଙ୍ଗି ଖସିଗଲି, ଖାଇବା ଠେଲିଦେଲି, ଏସବୁ କାମ କୋଉ ଦମ୍ଭରେ କଲି? ଯେଉଁ ପ୍ରଦେଶରେ ମୁଁ ଥିଲି ସେଠି କାହିଁ କରିପାରିଲିନି? ଓଡ଼ିଶା ଫେରିଛି, ଓଡ଼ିଆ ମଣିଷଟିଏ ମୋ କ୍ୱାରେଣ୍ଟାଇନ୍ ଭିତରେ ମୋ କଥା ବୁଝିବାକୁ ଠିଆ ହେଇଛି, ଏଇଥିପାଇଁ ତ। ଏପରି ପରିସ୍ଥିତିରେ ସରକାର କିପରି ଭାବରେ ମୁକାବିଲା କରିବେ ତାହା ଜାଣିବା ପାଇଁ ସରକାରଙ୍କ ଚିନ୍ତାଧାରା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରିଦିଏ। ସରକାର କିଭଳି ଭାବରେ ତାଙ୍କର ଚିନ୍ତାକୁ ଆଗ ମନ ଭିତରେ ତାକୁ ରଖନ୍ତି। ଯେକୌଣସି ବିପତ୍ତିଜନକ ପରିସ୍ଥିତିରେ ସରକାର ଗୋଟିଏ ଚିନ୍ତାରେ ଚାଲନ୍ତି, ମାତ୍ର ଗୋଟିଏ ଚିନ୍ତାରେ ଚାଲନ୍ତି, ସର୍ବାଧିକ ଲୋକଙ୍କର ସ୍ୱାର୍ଥ କେଉଁଥିରେ। ଯଦି 5 ଲକ୍ଷ ବ୍ୟକ୍ତିଙ୍କ ମଧ୍ୟରେ 10% ବ୍ୟକ୍ତି ଦାୟିତ୍ୱହୀନ ହେବେ, ଏମାନଙ୍କ ପାଇଁ ବାକି 4.5 କୋଟିରୁ ଯେତିକି ଲୋକ ରହିଲେ ସେମାନଙ୍କୁ ଯଦି ବିପନ୍ନ ପରିସ୍ଥିତିକୁ ଆମେ ଠେଲିଦେବା, ସେଥିପାଇଁ ପ୍ରଶାସନ ହାତରେ ଯାହା ଯାହା କ୍ଷମତା ଅଛି ସବୁ କ୍ଷମତାକୁ ଠୁଳ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାକି ରହିଲା ଖସିଯିବା କଥା, ଲୁଚିଯିବା କଥା। କ୍ୱାରେଣ୍ଟାଇନ୍ ଭାଙ୍ଗିଦେଲି, ବାଡ଼ ଭାଙ୍ଗିଦେଲି, ଲୁଚିଗଲି। ଅନ୍ୟ ରାଜ୍ୟରେ ବଡ଼ ସହରରେ ହଜିଯିବା ଅପେକ୍ଷାକୃତ ଭାବରେ ସହଜ। ଓଡ଼ିଶା ଭିତରେ ଜଣେ ଯଦି ବିଶୃଙ୍ଖଳିତ ବ୍ୟକ୍ତି ବାହାରିବ, ତାକୁ ଖୋଜି ପାଇବାକୁ ପ୍ରଶାସନକୁ ମାତ୍ର କେଇଟା ଘଣ୍ଟା ଲାଗିପାରେ। ତେଣୁ ଖସିଯିବାର, ହଜିଯିବାର, ଅନ୍ଧାରରେ ଚାଲିଯିବାର ବାଟ ନାହିଁ। ଆଉ ପ୍ରଶାସନର ଧୈର୍ଯ୍ୟ ସାଙ୍ଗରେ ଆମର ପରୀକ୍ଷା କରିବା କଥା ନୁହଁ, ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରିବା କଥା ନୁହଁ। ପ୍ରଶାସନ ସାଙ୍ଗରେ ସହଯୋଗ କରି ତ୍ୟାଗର ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ତ୍ୟାଗର ସହିତ 14 ଦିନ ରହିଲେ ଆପଣଙ୍କ ଘରେ ଗାଁରେ ଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ବିପନ୍ନ ହେବାକୁ ପଡ଼ିବ ନାହିଁ।